ଐତିହାସିକ କଟକ ସହରରେ ଏଇ ଯୋଉ ଐତିହାସିକ ବାଲିଯାତ୍ରା, ଯୋଉଟା ବହୁତ ବର୍ଷ ବହୁତ ଖ୍ରୀଷ୍ଟ ପୂର୍ବରୁ ଚାଲି ଆସିଛି, ଏଇ ବାଲିଯାତ୍ରାର ଯୋଉ ଗାରିମା ଭଙ୍ଗ ନଷ୍ଟ କରିବା ପାଇଁ ଯୋଉ ଅକ୍ସନ ନିଲାମ ପ୍ରକ୍ରିୟା ଆରମ୍ଭ କରାଯାଇଛି, ଯୋଉଟା କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ବହୁତ ବାଧୁଛି, ସେମାନଙ୍କୁ ବଞ୍ଚିତ କରୁଛି, ତା ପାଇଁ ମୁଁ ଲଢେଇ ମଧ୍ୟ କରିଥିଲି। 2400 ଷ୍ଟଲରୁ 50% ଷ୍ଟଲ ଏକ୍ସେମ୍ପ୍ଟ କରିକି ସବସିଡାଇଜ ରେଟ୍ରେ ଦିଆହେଇଛି। କିନ୍ତୁ ଆମର ଦାବି ରହୁଛି, ଯେତେବେଳେ ରାଜ୍ୟ ସରକାର ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ବାଲିଯାତ୍ରା ହଉଛି ଆପଣ କହିପାରିବେ ଇଏ ପୂର୍ବତନ ଗୋଟେ ପରମ୍ପରା ଐତିହ୍ୟ, ଯୋଉଟା ପ୍ରଧାନମନ୍ତ୍ରୀ ମଧ୍ୟ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ କହିଛନ୍ତି। ସୋ ଏଇ ପରମ୍ପରାଟାକୁ ଆଉ ତାର ମାନ୍ୟତା କେତେ ଉଚ୍ଚା ହବ ତା ଉପରେ ଗୁରୁତ୍ୱ ଦେବା କଥା। ବଜେଟରେ ମଧ୍ୟ ରଖିଛନ୍ତି ଗୋଟେ 50 କୋଟି ଟଙ୍କା, ଯୋଉଟା ବାଲିଯାତ୍ରା ଅଲଗା ଅଲଗା ଏଇଭଳି ଐତିହାସିକ ଧନୁଯାତ୍ରା ଅଲଗା ଯାତ୍ରା ପାଇଁ ରଖା ହେଇଛି। ତାପରେ ସତ ସେମାନେ ଅକ୍ସନ ମଧ୍ୟ କରୁଛନ୍ତି ଷ୍ଟଲ୍ସକୁ, ଯୋଉଟା କ୍ଷୁଦ୍ର ବ୍ୟବସାୟୀକୁ ବଞ୍ଚିତ କରୁଛି ପାର୍ଟିସିପେଟ କରିବା ପାଇଁ। ଯୋଉମାନେ ଆଶାୟୀ ଅଛନ୍ତି, ଆଶାବାଦୀ ଅଛନ୍ତି, ଏ ବାଲିଯାତ୍ରାରୁ କିଛି ପଇସା କମେଇକି ରଖନ୍ତି, ତାଙ୍କର ଝିଅ ବାହାଘର ଅଲଗା ଖର୍ଚ୍ଚ କରିବା ପାଇଁ, ତାଙ୍କର ଇଣ୍ଟରେଷ୍ଟଟାକୁ ପ୍ରୋଟେକ୍ଟ କରିବା ପାଇଁ ମୁଁ ଦାବି କଲି କି ଅକ୍ସନଟା ପୁରାପୁରି ବନ୍ଦ କରାଯାଉ। ଆଉ ଆଜି ମଧ୍ୟ ଦାବି ପତ୍ର ନେଇକି ମନ୍ତ୍ରୀ ପାଖକୁ ଯିବି କି ଅକ୍ସନ ପ୍ରକ୍ରିୟା ପୁରା ବନ୍ଦ କରିକି ବାଲିଯାତ୍ରାରେ ଆହୁରି ପାଣ୍ଠିରୁ ଖର୍ଚ୍ଚ କରିକି ୟାର ମାନ୍ୟତା ଆହୁରି ବଢାଯାଉ। ତାର ସାଙ୍ଗରେ ଇଣ୍ଟରନ୍ୟାସନାଲ ଆଉ ନ୍ୟାସନାଲ ମ୍ୟାରିଟାଇମ ହେରିଟେଜ ଫେୟାର ଯୋଉ ମାନ୍ୟତା ମିଳିବା କଥା, ତାର ବି ମଧ୍ୟ କିଛି ଷ୍ଟେପ୍ସ ଆରମ୍ଭ କରିନାହାନ୍ତି ସେମାନେ, କିନ୍ତୁ କହିଥିଲେ ବଜେଟରେ ଦିଆଯିବ। ତାର ବି କେମିତି ତାର ମାନ୍ୟତା ବଢିବ ତା ପାଇଁ ଗୁରୁତ୍ୱ ଦିଅନ୍ତୁ ବୋଲି ଆଜି ହାଉସରେ ଉଠେଇଲି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।